ସେଠି ଆଦିବାସୀ ମହିଳା ବସିଥିଲେ। ମୁଁ ପଚାରିଲି, ଆରେ କାହିଁକି ବସିଛ? ନା, ଆମ ଅନୁଭବ ଭାଇ ଆସିବେ, ଆମେ ଦେଖା କରିବାକୁ ଆସିଛୁ। ଆଜି ଅନୁଭବ ଭାଇ ଆସିଥିଲେ ଫିଲ୍ମ ରାମର ଉଦ୍ଘାଟନୀରେ। ସେଠି ଆଦିବାସୀ ମହିଳା ବସିଥିଲେ। ମୁଁ ପଚାରିଲି, ଆରେ କାହିଁକି ବସିଛ? ନା, ଆମ ଅନୁଭବ ଭାଇ ଆସିବେ, ଆମେ ଦେଖା କରିବାକୁ ଆସିଛୁ। ମୁଁ କହିଲି, କ'ଣ ଏମିତି ତାଙ୍କ ସହିତ ତୁମର ଏତେ ସମ୍ପର୍କ? ନା, ସେ ପୁରା ଆମ ପିଲା ଛୁଆଙ୍କୁ ପୁରା କୋଳେଇ କାଖେଇକି ଧରନ୍ତି, ତାଙ୍କର ସେସବୁ କିଛି ନାହିଁ। ତେଣୁ ଆମେ ଆସି ତାଙ୍କୁ ଦେଖା କରିବାକୁ ଯିବୁ, ଫିଲ୍ମ ଦେଖିବୁ, ତାଙ୍କୁ ବି ଦେଖା କରିକି ଯିବୁ। ଏତେ ଭିଡ଼ ଭିତରେ ସେମାନେ ଆମ ଗେଟ୍ ପାଖରେ ବି ବସିଥାନ୍ତି, ଏଇ ବୃନ୍ଦାବନ ଗେଟ୍ ପାଖରେ। ଆଉ କ'ଣ କହିବୁ, ତାଙ୍କର ଏତେ ଫେମସ୍ ସେ ଅନୁଭବ ଭାଇ।
ରାମ ଫିଲ୍ମ ରିଲିଜ ହେଲା, ଅରିନ୍ଦମ ଭାଇ ଆମ ଅନୁଭବ ଭାଇ
ଅନୁଭବ ଆସିଥିଲେ। ହଁ, ଏକାଠି ଦେଖିବାକୁ ଆସିଥିଲେ, ହଁ।
କ'ଣ କହିବେ ଫିଲ୍ମକୁ ନେଇକି?
ଫିଲ୍ମ ବହୁତ ଭଲ ହେଇଛି ଦି ଭାଇଙ୍କର। ହଁ, ଭଲ ଅଛି।
ଆଗକୁ ଆସୁଛି ରାବଣ, ଦି ଜଣ ଏକାଠି ହେବେ, କଥାବାର୍ତ୍ତା ଚାଲିଛି।
ହଁ, ଫିଲ୍ମ ତ ଲୋକଙ୍କ ରିପୋର୍ଟ ଅଛି, ଭଲ ଅଛି। ଲୋକ ଯାହା ରିପୋର୍ଟ କହୁଛନ୍ତି ହାଫ୍ ଟାଇମ୍ରେ। ହଁ, ଆଗକୁ ହଁ, ଭଲ ଅଛି ଫିଲ୍ମ।
ଇଏ ଆସିବ।
ଲୋକ ଯାହା ଆସି ଜିନିଷ ନେଲାବେଳେ ହାଫ୍ ଟାଇମ୍ରେ ସବୁ କହିଗଲେ, ରିପୋର୍ଟ ଭଲ ଅଛି। ପୁଣି ଆଗକୁ ଯେଉଁ ଫିଲ୍ମ ଆସିବ ରାବଣ, ଦୁଇ ଆସିଲେ ବି ନିଶ୍ଚୟ ଭଲ ହେବ, କାହିଁକିନା ଏମାନଙ୍କର ରୋଲ୍ ଭଲ। ହଁ, ଏମାନଙ୍କର ରୋଲ୍ ଭଲ, ଏମାନଙ୍କର ଲୋକପ୍ରିୟ ଏମାନେ, ତେଣୁ ତାଙ୍କ ଫିଲ୍ମ ନିଶ୍ଚୟ ଭଲ ହେବ।